ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ଜାଗୃତିଙ୍କ ସହ ଏକାଠି ଦେଖିବା ପରେ ଆଦୌ ସହିପାରୁନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି। ସେ ଭଲ ପାଇ ଅନୁଭବଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବର୍ତ୍ତମାନ ଜାଗୃତି ଶୁକ୍ଲାଙ୍କୁ ଅନୁଭବ ମହାନ୍ତି ବିବାହ କରିବା ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଆଉ ଏତିକି ବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ, କାରଣ ସେ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଜାଗୃତି ଅନୁଭବଙ୍କ ଜୀବନରେ ଆସିବା ପରେ ସବୁ କିଛି ବଦଳି ଯାଇଥିଲା। ଅନୁଭବ ମହାନ୍ତି ବର୍ଷାଙ୍କୁ ଯେତିକି ଭଲ ପାଇବା ଦେଉଥିଲେ, ସେହି ଭଲ ପାଇବା ଆଉ ବର୍ଷାଙ୍କ ପ୍ରତି ରହିନଥିଲା, ଯେଉଁଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଚେଷ୍ଟା କରିଥିଲେ ଅନୁଭବ ମହାନ୍ତିଙ୍କ ସହ ଏକାଠି ରହିବାକୁ। ଛାଡ଼ପତ୍ର ନହେବା ପାଇଁ ବର୍ଷା ଅନେକ ଚେଷ୍ଟା କରିଥିଲେ। ହେଲେ ବର୍ଷାଙ୍କ ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ଅନୁଭବ ମହାନ୍ତି ଛାଡ଼ପତ୍ର ଚାହିଁଥିଲେ। ଆଉ ଶେଷରେ ବର୍ଷା ଅନୁଭବଙ୍କ ଛାଡ଼ପତ୍ର ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରିବେ ବୋଲି କୁହାଯାଉଛି, ଯାହାକୁ ନେଇ ଅନୁଭବ ଓ ଜାଗୃତି ଶୁକ୍ଲା ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ଏତିକି ବେଳେ କୁହାଯାଉଛି କି ବର୍ଷା ପ୍ରିୟଦର୍ଶିନୀ ନିହାତି ଭାବରେ ଜାଗୃତି ଶୁକ୍ଲାଙ୍କୁ ବୁଝାଇବେ ଆଉ ତାଙ୍କ ସିନ୍ଦୁର ଭାଗ ନ ହେବା ପାଇଁ କହିବେ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଲୋକେ କରୁଥିବା ବେଳେ ଆଗକୁ କ'ଣ ହେବ ତାହା କେବଳ ସମୟ କହିବ। ତେବେ ଆପଣଙ୍କୁ ବର୍ଷା ଅନୁଭବଙ୍କ ଯୋଡ଼ି କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।